ବସ୍ତିବାସୀଙ୍କ ଯେଉଁ ପଟ୍ଟା ମିଳୁଛି, ସେଇ ପଟ୍ଟା ମିଳିବା ଭିତରେ ମୋ ମିସେସ୍ର ନାଁ ଏ ସାହିର ତ ପୁରା ସମସ୍ତଙ୍କର ଭେରିଫିକେସନ୍ ହେଇଥିଲା, ମୋ ମିସେସ୍ର ବି ଭେରିଫିକେସନ୍ ହେଇଥିଲା। ଏବଂ ଯେଉଁମାନେ ଭଲେଣ୍ଟିୟର ମାନେ ବୁଲିକିରି କଲେକ୍ଟ କରୁଥିଲେ, ସେମାନେ ଡକୁମେଣ୍ଟ କଲେକ୍ଟ କରିକି ନେଇଥିଲେ। ତ ଯେତେବେଳେ କଲେକ୍ଟର ନେଇଥିଲେ, ଏବେ ବସ୍ତି ପଟ୍ଟା ତିଆରି ହେଲା ପରେ ଦିନେ ମୁଁ ଖବର ପାଇଲି ଯେ ଆମ ନାଁରେ ବି ପଟ୍ଟା ଗୋଟେ ହେଇଛି, ମୋ ମିସେସ୍ ନାଁରେ। ତେଣୁ ମୋର ପିଅନକୁ ପଠାଇଥିଲି, ସେ ଫୋନ୍ କରି ବି କହିଥିଲେ ଯେ ଆଜ୍ଞା, ଆପଣଙ୍କର ପଟ୍ଟା ହେଇଛି, ଆପଣ ମିସେସ୍କୁ ପଠାଇଦେବେ ନେଇଯାଏ। ମୁଁ ତ ଘରେ ନାହିଁ, ଆଉ କାହାକୁ ପଠାଇଲେ ହେବ କି? ହେଲେ କିଏ ବି ଆସିଲେ ନେଲେ ହେବ। ତାପରେ ମୋ ଅଫିସର ପିଅନକୁ ପଠାଇଥିଲି। ସେ ଗଲା ପରେ କହିଲେ ରେସନ କାର୍ଡ଼ ଦରକାର ପଟ୍ଟା ନେବା ପାଇଁ। ସେ ଫେରି ଆସିଲା। ଆସିଲା ପରେ ମୋତେ କହିଲେ, ସାର୍, ରେସନ କାର୍ଡ଼ ଦରକାର। ମୁଁ ତାଙ୍କୁ ପଚାରିଲି ଫୋନ୍ କରି, ରେସନ କାର୍ଡ଼ ପଚାରିବାକୁ ପଡ଼ିବ ଅଛି କି ନାହିଁ। ତ ପଚାରିବାକୁ କହିଲେ ଯେ ହଁ ଅଛି। କେଉଁଠି ଅଛି ସେ କହିଦେଲେ। ମୁଁ ଖୋଜି ବାହାର କଲି, ପାଇଲି। ସେ ଏପିଏଲ୍ କାର୍ଡ଼ ଆଗରୁ ଯେଉଁ ଥିଲା, ସେ ଏପିଏଲ୍ କାର୍ଡ଼ଟା ପାଇଲି। ଏପିଏଲ୍ କାର୍ଡ଼ଟା ନେଇକରି ତା ପରଦିନ ନେଇକରି ସେ ପିଅନକୁ ପଠାଇଦେଲି ଯେ ଏଇଟା ନେଇକି ଯା। ସେ ଗଲା ପରେ କହିଲେ ଏଇ କାର୍ଡ଼ ନାହିଁ ଆଜ୍ଞା, ଆଉ କିଛି କାର୍ଡ଼ ଅଛି କି ଦେଖନ୍ତୁ ସେଇ କାର୍ଡ଼। ବୋଲେ ଆଉ କି କାର୍ଡ଼ ଅଛି? ତାପରେ ମୋ ମିସେସ୍କୁ ଆଉ ଥରେ ଫୋନ୍ କଲି। ମୋ ମିସେସ୍ ଆଜି ବି ଘରେ ନାହିଁ କି ସେତେବେଳେ ବି ଘରେ ନଥିଲେ, ସେ ବୈପାରିଗୁଡ଼ାରେ ରହୁଛନ୍ତି। ମୋ ଝିଅ ପ୍ରେଗନେଣ୍ଟ ଅଛି, ତାର ଅସୁବିଧା ଅଛି, ତା ପାଖରେ ଅଛି। ତ କହିଲେ ଆଉ କି କାର୍ଡ଼ କି ନାହିଁ ମୁଁ ଜାଣି ନାହିଁ ଯେ ଯେତେବେଳେ ଏପିଏଲ କାର୍ଡ଼ ନଷ୍ଟ ହେଇଗଲା, ସେତେବେଳେ ସର୍ଭେ କରିବା ଆସିଥିଲେ, ମୋର ଆଧାର କାର୍ଡ଼ର ଗୋଟେ ଫଟୋ କରିକି ନେଇଥିଲେ ମୋବାଇଲରେ, ଆଉ କହିଲେ ପରେ ଗୋଟେ କାର୍ଡ଼ ଆଣିକି ଦେବୁ କାଗଜ। ତ କ'ଣ ଗୋଟେ କାଗଜ ଦେଲେ ଆଣିକିରି, ଛୋଟ ସାଇଜ୍ର କାଗଜ, ଏପିଏଲ କାର୍ଡ଼ ଠାରୁ ଛୋଟ କାର୍ଡ଼ଟା ଆଣିକି ଦେଲେ। ସେଇଟା ମୁଁ ରଖିଦେଇଛି ଘରେ। କିନ୍ତୁ କେଉଁଠି ରଖିଛ ବୋଲେ ସେଇଟା ତ ମନେ କରିପାରୁନି କେଉଁଠି ଅଛି। ତ ମୁଁ ତାଙ୍କୁ ବି ଫୋନ୍ କରି କହିଲି ଆଉ ଗୋଟେ କି କାଗଜ ଅଛି ମୁଁ ଜାଣିନାହିଁ, ସେ କାଗଜଟା ସେ ଆସିଲେ ହିଁ ଜଣାପଡ଼ିବ।
ଠିକ୍ ଅଛି।
ସଚେତନ ରହିବା ଦରକାର। କିନ୍ତୁ ଦେଖନ୍ତୁ, ଯେଉଁ ବିଷୟରେ ଯେଉଁ ସମୟରେ କାମଟା ଏଇଟା ହେଇଥିଲା, 16-17 ମସିହାର କଥା, ସେତେବେଳେ ମୁଁ ଏଠି ଚାକିରି କରୁନଥିଲି।
କାର୍ଡ଼ କିନ୍ତୁ ଯେଉଁ ବିପିଏଲ କାର୍ଡ଼ଟା ଇସ୍ୟୁ ହେଇଛି।
ତାହେଲେ କେମିତି ଇସ୍ୟୁ ହେଲା, କିଏ ଯାଇକରି କେଉଁଠି ଇସ୍ୟୁ କରାଇଲା, କିଏ କାହାର ସିଗ୍ନେଚର୍ ଇସ୍ୟୁ ହେଲା, ସେଇଟା ମୁଁ କହିପାରିବିନି।
ଯାହା ଆମେ ଖବର ପାଇ ମାଇକୁ
ନା।
ଗଲା। ବାକି ଆପଣ ତ ଯେହେତୁ ବେଙ୍ଗଲୀ ସମ୍ପ୍ରଦାୟର, ତେଣୁ ଆପଣଙ୍କୁ ତ ଯେତେବେଳେ ଆପଣ ଆସିଲେ ସେତେବେଳେ ବି ଆପଣଙ୍କୁ ପଟ୍ଟା ମିଳିଛି। ପୁଣି ଆଉ ଜବରଦଖଲ କରିବା ଆପଣଙ୍କୁ ଅଧିକାର ନାହିଁ।
ଦେଖନ୍ତୁ, ଜବରଦଖଲ ଏଇଟା ଅନ୍ୟମାନେ ଦଖଲ କରି ରଖିଥିଲେ। ଯେହେତୁ ଆମେ ଏଠି ଟ୍ରାନ୍ସଫର୍ ହେଇ ଆସିଲା ପରେ ଜାଗା ପାଇନଥିଲୁ, ଅନ୍ୟ ଲୋକଠାରୁ ଟିକେ କିଣିକିରି ଏଠି ରହିଥିଲୁ। ତାପରେ ମୁଁ ତ ପ୍ରାୟ ବାହାରେ ବାହାରେ ରହିଲି, ମୋର ଚାକିରିଟା ତ କେବେ ବି ସ୍ଥାୟୀ ନାହିଁ। ତେଣୁ ଆମର ପିଲାମାନେ ଯେତେବେଳେ ରହିଲେ ପାଠ ପଢ଼ା ପାଇଁ, ପିଲାମାନେ କିଏ କିଏ ଜଣେ ଜଣେ, ତାର ମା ହିଁ ବେଶୀ ସମୟ ରହିଲେ, ପିଲାମାନେ ପ୍ରାୟ ବାହାରେ ରହିଲେ। ମୁଁ ବି ମ୍ୟାକ୍ସିମମ୍ ପିରିୟଡ଼ଟା ବାହାରେ ଚାକିରି କଲି।
ହୁଁ ହୁଁ
ତ ଆମର ଏମିତି କିଛି ବେନିଫିଟ୍ ନେବା ଯେଉଁ ଉଦ୍ଦେଶ୍ୟ ଆପଣମାନେ ବା ମିଡ଼ିଆ ଭାଇମାନେ ଯେଉଁ କରୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କୌଣସି ବେନିଫିଟ୍ ନେଇନୁ ଏ ବିଷୟରେ, କି ଆମର ନେବାର ବି ସେମିତି କିଛି ନାହିଁ।
ନାଇଁ ଆପଣ
ଯଦି ସେଇଟା ବାନ୍ଧିବାକୁ ପଡ଼ିବ, ଯଦି ଅନ୍ୟମାନଙ୍କର ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାହେଲେ ଆମକୁ ବି ଏଇଟା ବାନ୍ଧିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଇଏ 16 ତାରିଖ ଦିନ ମୋର ମିସେସ୍ ସେଠି ଯାଇଥିଲେ।
ଆଜି ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ପାଇଲୁ, ମାଲକାନଗିରିର ଜଣେ ଡେପୁଟି କଲେକ୍ଟର ଲଲିତ ମଣ୍ଡଳ, ଯିଏକି ଜଣେ ଓଏସ୍ ଅଫିସର, ସିଏ ତାଙ୍କ ସ୍ତ୍ରୀ ନାଁରେ ଗୋଟିଏ ବିପିଏଲ କାର୍ଡ଼ ନେଇଅଛନ୍ତି ମାଲକାନଗିରି ମ୍ୟୁନିସିପାଲିଟିରୁ। ଆଉ ରିସେଣ୍ଟଲି ତାଙ୍କ ନାଁରେ ଗୋଟେ ରେସନ କାର୍ଡ଼ ଇସ୍ୟୁ ହେଇଛି 30/7ରେ ମାଲକାନଗିରି ମ୍ୟୁନିସିପାଲିଟି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଠାରେ ନିବେଦନ କରୁଛୁ ବା ଅନୁରୋଧ କରୁଛୁ, ତୁରନ୍ତ ଏହାର ବିଧିବଦ୍ଧ ଭାବରେ ଏନକ୍ୱାରି କରାଯାଉ, ଆର କାର୍ଡ଼ କ୍ୟାନସେଲ୍ କରାଯାଉ, ଆଉ ଯେଉଁ ସୁବିଧା ସେ ହାତେଇଛି ରାଜ୍ୟ ସରକାରଙ୍କ ଠାରୁ ସବୁ ଯାକ କ୍ୟାନସେଲ୍ କରାଯାଉ, ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି କରାଯାଉ। କାରଣ ଜଣେ ସରକାରୀ ପଦାଧିକାରୀ ଯଦି ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ସାଧାରଣ ଲୋକ ଯିବେ କୁଆଡ଼େ? ମାଲକାନଗିରି ମ୍ୟୁନିସିପାଲିଟିରେ ଆମେ ବି ଜାଣିବାକୁ ପାଉଛୁ ଯେ ଅଧିକାଂଶ ଲୋକ ଯେଉଁମାନେ ବିପିଏଲ୍ କ୍ୟାଟେଗୋରୀରେ ନାହାନ୍ତି, ସେମାନେ ବିପିଏଲ କାର୍ଡ଼ ଆଉ ରେସନ କାର୍ଡ଼ ହାତେଇକିନା ଗରିବ ଲୋକମାନଙ୍କର ସବୁ ସୁବିଧା ସେମାନେ ନେଉଛନ୍ତି। ତେଣୁ ଏଣ୍ଟାୟାର ମ୍ୟୁନିସିପାଲିଟିର ପୁନର୍ବାର ଏନକ୍ୱାରି ସବୁ ଯାକ କରାଯାଉ, ଯେଉଁମାନେ ପ୍ରକୃତରେ ପାଇବାକୁ ହକଦାର ଅଛନ୍ତି ସେମାନଙ୍କର ରଖାଯାଉ, ବଳକା ଲୋକର ତୁରନ୍ତ କ୍ୟାନସେଲ୍ କରାଯାଉ, ଆଉ ଶ୍ରୀ ମଣ୍ଡଳକୁ ବିରୁଦ୍ଧରେ ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଗାମୀ ଦିନରେ କିଏ ମଧ୍ୟ ସାହସ କରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ଥରେ ରିହାବିଲିଟେଟ୍ ହେଇଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦ୍ୱାରା ଯଦି ଜାଗା ଜମି ପାଇଛନ୍ତି, ସେମାନେ ଆଉ କୌଣସି ସ୍କିମ୍ରେ ଜାଗା ଜମି ପାଇପାରିବେ ନାହିଁ। ଏଇଟା ହେଉଛି ସରକାରଙ୍କର ଗୋଟେ ନୀତି। ତେଣୁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ରୂପେ ଆକୁ ଏନକ୍ୱାରି କରିକି ଆ ଉପରେ ଆକ୍ସନ୍ ନେବା ଉଚିତ।
ଲଳିତ ମଣ୍ଡଳର କାର୍ଡ଼ ଯେଉଁ ଇସ୍ୟୁଟା ଉଠିଛି, ସେଇଟା କାର୍ଡ଼ଟା ଥିଲା। ମୁଁ ଯେତେବେଳେ ଜାଣିଲି ସେ କାର୍ଡ଼ଟା ଇନଏଲିଜିବଲ୍, ମୁଁ ସେ କାର୍ଡ଼ଟାକୁ ତୁରନ୍ତ ବନ୍ଦ କରିଛି। ଆଉ ଏବେ ତ ଜାଣିପାରିବାନି କ'ଣ ହେଇଛି, ଡିଟେଲ୍ ତଦନ୍ତ ପରେ ଜାଣିବ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା। ଯାହା ତଦନ୍ତ ଇଏ ହେବ, ମୁଁ ଉପରସ୍ଥ ଅଧିକାରୀକୁ ଜଣେଇଛି।
ଆଉ ଯାହା ବି ନିଷ୍କର୍ଷ ଉଠିବ, ତାପରେ ଆଇନ ଅନୁସାରେ ଯାହା ବି ଦଣ୍ଡବିଧାନ ହେବ, ତା ପାଇଁ ଆମେ ଉପରସ୍ଥ ଅଧିକାରୀ ପାଖେ ସୁପାରିଶ କରିବୁ।